Hi friends, Jai Jagannath. Welcome back to my channel Learn Math So Easily. ପିଲାମାନେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମ ପାଇଁ ଗସାଗୁର ଏକ ମ୍ୟାଜିକ୍ ଟ୍ରିକ୍ ଆଣିଥିଲି। ଆଜି ଆମେ ପଢ଼ିବା ଲ.ସା.ଗୁ କେମିତି 2ରୁ 3 ସେକେଣ୍ଡ ଭିତରେ ଆମେ ଲ.ସା.ଗୁ ବାହାର କରିପାରିବା। ସଂଖ୍ୟା କେତୋଟି ସଂଖ୍ୟା ଦେଇଥିବ, ତାର 2ରୁ 3 ସେକେଣ୍ଡ ଭିତରେ କେମିତି ଲ.ସା.ଗୁ ବାହାର କରିପାରିବା, ଆସ ଦେଖିବା। କିନ୍ତୁ ପିଲାମାନେ, ମୁଁ ତୁମକୁ କହୁଛି, ଏଇ ଯେଉଁ ଭିଡ଼ିଓଟା ତୁମେ ଦେଖିବ, ତାକୁ ମଝିରୁ କେତେବେଳେ ବି ସ୍କିପ୍ କରିବନି, କାରଣ ପୁରା ଦେଖିଲେ ହିଁ ତୁମେ କ'ଣ କରିପାରିବ, ସେ ଟ୍ରିକ୍ସଟା ଭଲ ଭାବରେ ବୁଝିପାରିବ। ଯେକୌଣସି ସଂଖ୍ୟାର ତୁମେ କ'ଣ କରିବ, ଲ.ସା.ଗୁ ବାହାର କରିପାରିବ। ଏଇଟା ଟ୍ରିକ୍ ନମ୍ବର 1। ଟ୍ରିକ୍ 2 ବି ତୁମ ପାଇଁ ନେଇକି ଆସିବି, କିନ୍ତୁ ଭିଡ଼ିଓକୁ କେଉଁଠି ସ୍କିପ୍ କରିବନି। ସ୍କିପ୍ କଲେ ତୁମେ ବୁଝିପାରିବନି। ବୁଝିହେଉଛି? ତାହେଲେ ଡେରି ନ କରିକି ଆମେ କ୍ଲାସ୍ ଆରମ୍ଭ କରିବା। ମାନେ 5, 15, 20, 30ର ଏଠି ଲ.ସା.ଗୁ ବାହାର କରିବା। କିନ୍ତୁ ଏଠି ଆମେ ଲ.ସା.ଗୁ ବାହାର କରିବାନି, ମାତ୍ର 3ରୁ 4 ସେକେଣ୍ଡ ଭିତରେ ଆମେ ଆର ଲ.ସା.ଗୁ ନିର୍ଣ୍ଣୟ କରିବା। ଦେଖ, 5, 15, 20, 30 ଭିତରେ ସବୁଠାରୁ ବଡ଼ ସଂଖ୍ୟାଟା କିଏ? 30। 30 ଅଛି କି ନାହିଁ? ତାହେଲେ 30 ସଂଖ୍ୟାଟି ମାନେ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି? ମାନେ ଦେଖିବା, ବଡ଼ ସଂଖ୍ୟାଟି ଯେଉଁ ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଛି କି ନାହିଁ, ଆଗେ ଦେଖିବା। ତାହେଲେ ଦେଖ, ଏ ଯେଉଁ 30 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, 15 ଦ୍ୱାରା ବି ବିଭାଜ୍ୟ, କିନ୍ତୁ 20 ଦ୍ୱାରା ପିଲାମାନେ ବିଭାଜ୍ୟ ହେଇପାରୁଛି କି? ହେଇପାରୁନି। ତାହେଲେ ଏଠି କ'ଣ କରିବା? ତାହେଲେ 30ରେ କ'ଣ ଗୁଣିଲେ ସେଇଟା 20 ଦ୍ୱାରା ବିଭାଜ୍ୟ ହେବ? ତାହେଲେ 30ରେ 2 ଗୁଣିଲେ 60 ହେଉଛି। ତାହେଲେ 60 ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଏଠି ଲ.ସା.ଗୁ ହେଇଯିବ। 30ରେ ଆମେ 2 ଗୁଣିଲା ବେଳକୁ ଏଠି ହେଲା 60। ତାହେଲେ ଏଠି ଲ.ସା.ଗୁ କେତେ ହେଲା? 60 ହେଲା। ମୁଁ ଏଠି ପିଲାମାନେ କ'ଣ ପାଇଁ ଏଇଟା କାଟିଦେଲି? ଯେହେତୁ ଏଇ ଯେଉଁ ସାନ ସଂଖ୍ୟାଟି ବଡ଼ ସଂଖ୍ୟା, ମାନେ ଏଇ ଯେଉଁ ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଛି, ସେଥିପାଇଁ ସାନ ସଂଖ୍ୟାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ସାନ ସଂଖ୍ୟାକୁ ମୁଁ କାଟିଦେଲି। 5, 15 କାଟି ସାରିଲା ପରେ ଆଉ ରହିଲା କିଏ? 20, 30। ତାହେଲେ 20, 30ର ଯେଉଁ ଲ.ସା.ଗୁ ବାହାର କଲେ 60 ହେଲା। ବୁଝିପାରିଲ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଯାଉ 6, 12, 24, 48 ଦେଇଛି। ପିଲାମାନେ, ଆର ଲ.ସା.ଗୁ କେମିତି ବାହାର କରିବା? ତାହେଲେ ଦେଖ, ଏଇ ଯେଉଁ ବଡ଼ ସଂଖ୍ୟାଟି କିଏ ହେଲା? 48। 48 ସଂଖ୍ୟାଟି ଦ୍ୱାରା, ମାନେ 48 ସଂଖ୍ୟା ଦ୍ୱାରା ଦେଖ, 6, 12, 24 କଟି ଯାଉଛି କି ନାହିଁ? 6 ଅଷ୍ଟା 48, 12 ଚଉ 48, 24 ଦୁନି 48। ତାହେଲେ ବଡ଼ ଯେହେତୁ 48 ସଂଖ୍ୟାଟି 6, 12, 24 ଦ୍ୱାରା ଭାଗ ହେଇପାରୁଛି, ସେଥିପାଇଁ ଲ.ସା.ଗୁ ଆମର ଏଠି କ'ଣ ହେଇଗଲା? LCM ହେଇଗଲା 48। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଖ ନେଉଛି, ଯାହାଫଳରେ ତମେ ଅଧିକ କ୍ଲିୟର ହେଇପାରିବ। ମନେକର ଯେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଧର 2, 4, 8, 16। ପିଲାମାନେ ଦେଖ, 2, 4, 8, 16। ତାହେଲେ ବଡ଼ ନମ୍ବର ହେଲା କ'ଣ? 16। ତାହେଲେ ଏଇ ଯେଉଁ 16 ସଂଖ୍ୟାଟି ମାନେ 2, 4, 8 ଦ୍ୱାରା ବିଭାଜ୍ୟ। ତାହେଲେ LCM ଆମର ଏଠି କ'ଣ ହେଇଗଲା? 16। ଦେଖିଲ? ତାହେଲେ ଆଉ ଟିକେ ଅଲଗା ପ୍ରକାର ପିଲାମାନେ ନେବା। ଏଇଟା ସବୁ ଏକ ପ୍ରକାର ହେଇଗଲା। ଆଉ ଗୋଟେ ଦେଖ, ମୁଁ ଏଠି ନେଇଛି ପିଲାମାନେ 4, 12, 17, 24। ତାହେଲେ ଦେଖ, ବଡ଼ ସଂଖ୍ୟାଟି କିଏ ହେଲା? 24 ହେଲା। କିନ୍ତୁ ଏଇ ଯେଉଁ 24 ସଂଖ୍ୟାଟି 4 ଆଉ 12 ଦ୍ୱାରା ବିଭାଜ୍ୟ ହେଇପାରୁଛି। ତାହେଲେ 4 ଆଉ 12ର ଆମର କୌଣସି ଆବଶ୍ୟକତା ନାହିଁ। ରହିଲା କେତେ? 17। 17ଟା ଏଠି ଦେଖ ପିଲାମାନେ, ଏଠି 17, 24, ଏମାନଙ୍କ ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ ବା ସାଧାରଣ ଗୁଣନୀୟକ ନାହିଁ। ଯେହେତୁ ନାହିଁ, ଏଇଟା 17 ଆଉ 24 କୋଉଥିରେ କଟିବ କି? କଟିବନି। ଏ କ୍ଷେତ୍ରରେ ଆମେ କ'ଣ କରିବା? 17 ଆଉ 24କୁ ଗୁଣିଦେବା, ସେଇଟା ହେଇଯିବ ତାର ଲ.ସା.ଗୁ। LCM ହେଇଯିବ 17 ଇଣ୍ଟୁ 24। ଗୁଣିଦେଲେ କେତେ ହେଉଛି? 17କୁ 24ରେ ଗୁଣିଦେଲେ, 17 ପ୍ଲସ୍ 24 ଗୁଣିଦେଲେ କେତେ ହେଉଛି ଏଠି ପିଲାମାନେ? 4 7 28, 8 7 84, କେତେ ହେଉଛି? 408 ହେଉଛି। ତାହେଲେ ଆମେ ପାଇଗଲେ 17 24ର ଲ.ସା.ଗୁ ହେଇଗଲା ଏଠି 408। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଯାଉ ଦେଇଛି 2, 3, 7, 21। ତାହେଲେ ଏ ସଂଖ୍ୟା, ଏଇ ଯେଉଁ ଚାରିଟା ସଂଖ୍ୟା ଦେଇଛି, ଆର ଲ.ସା.ଗୁ ବାହାର କରିବା। ପିଲାମାନେ ଦେଖ, ଏଠି ବଡ଼ ସଂଖ୍ୟାଟି କିଏ? 21। କିନ୍ତୁ 21 ସଂଖ୍ୟାଟି 3 ଆଉ 7 ଦ୍ୱାରା ବିଭାଜ୍ୟ। 3 7 21, 7 ବି 21। କିନ୍ତୁ 3 ଆଉ 7ରେ ଆମର କିଛି ଆବଶ୍ୟକତା ନାହିଁ। ରହିଲା କେତେ? 2 ଆଉ 21। ଯେହେତୁ 2 ଆଉ 21, 21 ବି, ତେଣୁ 2 ବି ଗୋଟେ କ'ଣ? 2 ଆଉ 21 ଏ ସଂଖ୍ୟା କୋଉଥିରେ କଟିବନି। ଏମାନଙ୍କ ମଧ୍ୟରେ ବି କୌଣସି ସାଧାରଣ ଗୁଣନୀୟକ ନାହିଁ। ତାହେଲେ ସିମ୍ପଲ୍ ଏଗୁଡ଼ା କ'ଣ କରିବ? LCM ବାହାର କରିଦେବ। 2 ଇଣ୍ଟୁ 21 ହେଲା 42। ତାହେଲେ LCM ପାଇଗଲେ କେତେ? 42 ପାଇଲେ। ବୁଝିହେଲା କି ନାହିଁ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଉଛି, ଦେଖ। ଧର ଦେଇଛି 8, 24, 36ରେ ଆମେ କ'ଣ ବାହାର କରିବା? ଲ.ସା.ଗୁ ବାହାର କରିବା। ଦେଖ ପିଲାମାନେ, ଏଠି ବଡ଼ ସଂଖ୍ୟାଟି କିଏ ହେଇଗଲା? 36। କିନ୍ତୁ 36 ତ 8 ଦ୍ୱାରା ବି ବିଭାଜ୍ୟ ହେଉନି, 24 ବି ଦ୍ୱାରା ବି ବିଭାଜ୍ୟ ହେଉନି। ତାହେଲେ ଏଠି କ'ଣ କରିବା ପିଲାମାନେ? ଦେଖ, ତାହେଲେ 36ରେ ଆମେ ଏଠି 2 ଗୁଣିବା। 2 ଗୁଣିଲେ 36 ଦୁନେ କେତେ ହେଉଛି? 72। 72 ଦେଖିବା, 72ଟା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 72 ବି 24 ଦ୍ୱାରା ବିଭାଜ୍ୟ ହେଉଛି, 72 ବି 36 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ LCM କେତେ ହେଇଗଲା? 72। ବୁଝିପାରୁଛ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ଦଉଛି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ପିଲାମାନେ, 6 ଆଉ 11 12, 6, 11, 12। ତାହେଲେ 6, 11, 12ରେ ପିଲାମାନେ ଦେଖ, ବଡ଼ ସଂଖ୍ୟାଟି ଏଠି କେତେ ଅଛି? 12 ଅଛି। ତାହେଲେ ଏଇ ଯେଉଁ 12 ସଂଖ୍ୟାଟି 6 ଦ୍ୱାରା ବି ବିଭାଜ୍ୟ, କିନ୍ତୁ 11 ଦ୍ୱାରା ତ ବିଭାଜ୍ୟ ହଉନି। ତାହେଲେ 6 ସହିତ ଆମର ଆଉ 6କୁ ଛାଡ଼ିଦେବା, 6 ସହିତ ଆମର ଆଉ କିଛି ସମ୍ପର୍କ ନାହିଁ। ରହିଲା କେତେ? 11 ଆଉ 12। 11 12 ଭିତରୁ ପିଲାମାନେ ଦେଖ, 11ଟା ହେଉଛି ଗୋଟେ ପ୍ରାଇମ୍ ନମ୍ବର ଆଉ 12, 11 12 କୌଣସି ସଂଖ୍ୟା ମାନେ ୟାଙ୍କ ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ। ତାହେଲେ 11 12 ବି କେଉଁ ସଂଖ୍ୟାରେ କଟିବନି। ତାହେଲେ 11 12କୁ ଗୁଣିଦେବା। ତାହେଲେ LCM ଏଠି କେତେ ହେଇଗଲା? 11 ଇଣ୍ଟୁ 12 ହେଇଗଲା 132। ପିଲାମାନେ, 11 12 132। ବୁଝିଲା? ତାହେଲେ କୌଣସି ସଂଖ୍ୟାକୁ ଦୁଇଟା କୌଣସି ମାନେ ଟୁ ଡିଜିଟ୍ ବାଲା ସଂଖ୍ୟାକୁ 11ରେ ଗୁଣି, ମୁଁ ଏ ଟ୍ରିକ୍ସ ବି ବତେଇଥିଲି ପିଲାମାନେ, ଭିଡ଼ିଓ ଅପଲୋଡ଼ ଅଛି, ତମେ ଚାହିଁଲେ ବି ଦେଖିପାରିବ। ତାହେଲେ ଆମେ ଜାଣିଲେ 11 ଇଣ୍ଟୁ 12 ହେଲା 132। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତାପରେ ଦେଉଛି 3, 9, 13 ଆଉ 18। ତାହେଲେ ଏଇ ଚାରିଟା ସଂଖ୍ୟା ନେଉଛି ପିଲାମାନେ। ଦେଖ, ଏଇ ଯେଉଁ ଚାରିଟା ସଂଖ୍ୟା ଭିତରେ ଆମେ ଯେଉଁ ନେଲେ, ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? 18। ତାହେଲେ ଏଇ ଯେଉଁ 18 ସଂଖ୍ୟାଟି 3 ଦ୍ୱାରା ବି ବିଭାଜ୍ୟ ହେଇପାରୁଛି, 9 ଦ୍ୱାରା ବିଭାଜ୍ୟ ହେଇପାରୁଛି। ତାହେଲେ 3 9କୁ ମୁଁ କାଟିଦେଲି, ଆଉ ରହିଲା ବାକି କିଏ? 13 ଆଉ 18। 13 ଆଉ 18, 13 ଗୋଟେ ମୌଳିକ ସଂଖ୍ୟା ଆଉ 18 ଗୋଟେ ଯୌଗିକ ସଂଖ୍ୟା। ତାଙ୍କ ଏଇ ଯେଉଁ ଦୁଇଟା ସଂଖ୍ୟା ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ। ତାହେଲେ ସିମ୍ପଲି ଏଇଟାକୁ କ'ଣ କରିବା? 13 ଇଣ୍ଟୁ 18 କେତେ ହେଲା? ଗୁଣିଦେବ 13 ଇଣ୍ଟୁ 18। ଏଟା ବି ପଢ଼େଇଛି, ଆଧାର ସଂଖ୍ୟା 10 ଠାରୁ ଅଧିକ ଥିବା ସଂଖ୍ୟାର ଗୁଣନ। ଏଇଟା ବି ପଢ଼େଇଛି ପିଲାମାନେ। 8 ତିରି 24, 4 ରଖି ନେଲା 2। 13 ପ୍ଲସ୍ 18 ହେଲା 21, 23, 234। ବୁଝିହେଲା? ତାହେଲେ ଏ ଟ୍ରିକ୍ସ ବ୍ୟବହାର କରି ମୁଁ ଏଇଟା ଗୁଣିଲେ, ଭିଡ଼ିଓ ବି ଅପଲୋଡ଼ ଅଛି, ଚାହିଁଲେ ବି ତମେ ଦେଖିପାରିବ। ତାହେଲେ ଏଟା ବି, ତାହେଲେ ଏଇଟା ପାଇଲେ କ'ଣ? LCM। ତାହେଲେ ଆମେ ପାଇଲେ 3, 9, 13 ଆଉ 18 LCM ପାଇଲେ କେତେ? 234। ବୁଝିପାରିଲ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ। ଦେଖ, ମୁଁ ନେଇଛି ଦୁଇଟା ପାଖାପାଖି ସଂଖ୍ୟା ନେଇଛି, 10 ଆଉ 11। ଆର LCM ଆମେ ବାହାର କରିବା। ପିଲାମାନେ ଦେଖ, 10 ଆଉ 11 ଏମାନଙ୍କ ଭିତରେ କୌଣସି କମନ୍ ଫ୍ୟାକ୍ଟର ରହୁଛି କି ନାହିଁ? ମାନେ କୌଣସି ସାଧାରଣ ଗୁଣନୀୟକ ନାହିଁ। ତାହେଲେ ଏଠି ଆମେ କ'ଣ କରିବା? ସିମ୍ପଲି ଏଟାକୁ କ'ଣ କରିବା? ସିମ୍ପଲି ଆମକୁ ଗୁଣିଦେବା। 10 ଗୁଣନ 11 ହେଲା କେତେ? 110। ଏଇଟା ହେଲା ତାର LCM। ଧର ଯେମିତି କହୁଛ କି 8 9ର, ତାହେଲେ 8 9 କୋଉଥିରେ ତ କଟୁନି। ତାହେଲେ ସିମ୍ପଲି ଆମକୁ କ'ଣ କରୁଛ? ଗୁଣି ଦେଉଛ। 8 9ର LCM ହେଲା 72। ବୁଝି ହେଉଛି କି ନାହିଁ? ତାହେଲେ ଦେଇଛି 13 ଇଣ୍ଟୁ 14, ନା ସରି, 13 ଆଉ 14, ତାର LCM ବାହାର କରିବା। ପିଲାମାନେ, କେମିତି ବାହାର କରିବା? ତାହେଲେ ଏଇଟା ତ କୋଉଥିରେ କଟିବନି। ତାହେଲେ ଏମାନେ ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ଖାଲି 13 ଇଣ୍ଟୁ 14 ଏଇଟା ହେଉଛି ଗୁଣିଦେବ। 13 ପ୍ଲସ୍ 3 ଏଇଟା ହେଲା 14 ପ୍ଲସ୍ 4 କେତେ ହେଇଯିବ? 2 ରଖି 1 ଆସେ, 3 4 17 18, 182, 182 ହେଇଯିବ ତାର କ'ଣ? LCM। ଏଇଟା ହେଲା LCM। ତାହେଲେ 13 14ର LCM ହେଲା କେତେ? 182। ବୁଝିପାରୁଛ କି ନାହିଁ? ତାପରେ ପିଲାମାନେ, ଆମେ ଜାଣିଲେ ଦୁଇଟି ପାଖାପାଖି ସଂଖ୍ୟାର ଲ.ସା.ଗୁ ହେଉଛି ସେ ସଂଖ୍ୟା ଦୁଇଟିର ଗୁଣଫଳ। ବୁଝିହେଲା? ଆଉ ସେମିତି ପାଖାପାଖି ତିନିଟା ସଂଖ୍ୟା ନେବା। ଏଇଟା ତ ଦୁଇଟା ସଂଖ୍ୟା ନେଲେ, ଆଉ ଥର ପାଖାପାଖି ମୁଁ ତିନିଟା ସଂଖ୍ୟା ନେଉଛି। ମନେକର ମୁଁ ନେଉଛି 60, 61, 62, ତିନିଟା ପାଖାପାଖି ସଂଖ୍ୟା ନେଲେ। ଦେଖ ପିଲାମାନେ, ଆଗେ ଯଦି ଯୁଗ୍ମ ସଂଖ୍ୟାଟେ ଥିବ, ଏଠି ଯଦି ଗୋଟେ ଯୁଗ୍ମ ସଂଖ୍ୟା ରହୁଛି, ତାହେଲେ ଆମେ ଆକୁ କ'ଣ କରିବା? ଯଦି ଯୁଗ୍ମ ସଂଖ୍ୟାଟା ରହୁଛି ପିଲାମାନେ, ଆମେ ଆକୁ ଏମିତି ଏମିତି ଥିବ 60, 61, 62, ଆର ଲ.ସା.ଗୁ କ'ଣ ହବ? ତମେ କ'ଣ କରିବ? ଏ ସଂଖ୍ୟା ତିନିଟାକୁ ଗୁଣିଦେବ। ସଂଖ୍ୟା ତିନିଟାକୁ ଗୁଣିଦେଲେ ଯେତିକି ବାହାରିବ, ତାକୁ ଦୁଇ ଦ୍ୱାରା ଭାଗ କରିଦେଲେ ସେଇଟା ହେଇଯିବ ତାର ଲ.ସା.ଗୁ। ବୁଝିହେଉଛି? ଏ ଟ୍ରିକ୍ଟା ମନେ ରଖିବ। 60, 61, 62, ତାର ଆମେ କ'ଣ ବାହାର କରିବା? ତାର ଲ.ସା.ଗୁ ବାହାର କରିବା। ତାହେଲେ କ'ଣ କେମିତି ବାହାର କରିବା? ତାହେଲେ 60, 61, 62କୁ ଗୁଣିଦେଲେ ହେଉଛି କେତେ? 60, 61, 62, ପିଲାମାନେ, ଆକୁ ଯଦି ଆମେ ଗୁଣି ଦେଉଛନ୍ତି, ତାହେଲେ ପାଉଛନ୍ତି ଏତିକି ମିଳିଲା, ଏଇ ସଂଖ୍ୟାଟା ମିଳିଲା। ତାକୁ ଆମେ କ'ଣ କରିବା? ଯେତିକି ବାହାରିବ ତାକୁ ଦୁଇରେ ହରିଦେବା। ତାହେଲେ ସେଇଟା ହେଇଯିବ ତମର ଲ.ସା.ଗୁ। ତାହେଲେ ଦୁଇରେ ହରିଲେ କେତେ ହେଉଛି? 2 କେ 2, 2 କେ 2, 2 3 6, 2 ଚଉ 8, 9 8 ଗଲା 1, 212, ଏ 0। ତାହେଲେ ଏଇଟା ହେଇଗଲା ତମର ଲ.ସା.ଗୁ। ବୁଝି ହେଉଛି କି ନାହିଁ? ସେମିତି ଏଠି କ'ଣ ଯଦି ଗୋଟେ ଯୁଗ୍ମ ସଂଖ୍ୟାଟା ଥାଏ, ଏମିତି କରିବା। ତାହେଲେ ଆଉ ଗୋଟେ ଧର ଦେଉଛି 70, 71, 72, ଆର ଆମେ ଲ.ସା.ଗୁ ବାହାର କରିବା। ସେମିତି କ'ଣ କରିବ? 70, 71, 72କି ଆମେ ଗୁଣିଦେବା। 70, 71, 72କି ଗୁଣିଦେବା, ଯେତିକି ବାହାରିବ, ମାନେ ଗୁଣଫଳ ଯେତିକି ବାହାରିବ, ତାକୁ ଦୁଇରେ ହରିଦେଲେ ସେଇଟା ହେଉଛି ତାର ଲ.ସା.ଗୁ। ତାହେଲେ 70, 71, 72କୁ ଗୁଣିବା ମାନେ କେତେ? 3,57,840। ଏବେ ତାକୁ କ'ଣ କରିବା? ଦୁଇରେ ହରିଦେବା। ତାହେଲେ ଦୁଇରେ ହରିଲେ 2 କେ 2, 3 2 ଗଲା 1, 2 7 14, 5 4 ଗଲା 1, 2 ଅଷ୍ଟା 16, 7 6 ଗଲା 1, 2 9 18, 2 3 4, 0। ତାହେଲେ ଏତିକି ହେଉଛି ତାର ଲ.ସା.ଗୁ। ପିଲାମାନେ ଦେଖିଲେ, ଯୁଗ୍ମ ସଂଖ୍ୟା କ୍ଷେତ୍ରରେ, ମାନେ ପ୍ରଥମେ ତିନିଟା ସଂଖ୍ୟା କ୍ଷେତ୍ରରେ ଆମେ କ'ଣ ଲେଖିଲେ? ତିନିଟା କ୍ରମିକ ସଂଖ୍ୟା ଭିତରେ ଯଦି ପ୍ରଥମଟା ଯୁଗ୍ମ ସଂଖ୍ୟା ରହୁଛି, ଆମେ ତାକୁ କ'ଣ କରୁଛନ୍ତି? ସେ ସଂଖ୍ୟା ତିନିଟାକୁ ଗୁଣି ଦେଇକି କ'ଣ ଦୁଇରେ ହରି ଦେଉଛନ୍ତି। କିନ୍ତୁ ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ଥାଏ, ମନେକର ଯେଉଁ ଅଛି 53, 54, 55, ଯଦି ଅଯୁଗ୍ମ ସଂଖ୍ୟା ଥାଏ, ଏଇ ବି ଯଦି ସଂଖ୍ୟା ରହିଥାଏ, ଏଇ କ୍ରମରେ ଥାଏ, ତାହେଲେ ଆମେ କ'ଣ କରିବା? ତିନିଟା ସଂଖ୍ୟାକୁ ଖାଲି ଗୁଣିଦେବା। ଆର ଲସା ଏଗୁଡ଼ା ତ କୋଉଥିରେ କଟୁନି, କଟୁଛି କି? ବୋଧେ କଟୁନି। ଆମେ କ'ଣ କରିବା? ଆର ଲସା ହେଇଯିବ 53 into 54 into 55। ତାହେଲେ ଏଇଟା ହେଇଯିବ, ଗୁଣିଦେଲେ କେତେ ବାହାରିବ? ଗୁଣିଦେଲା ବେଳକୁ ହେଉଛି 1,57,410। ଏଇଟା ହେଉଛି ପିଲାମାନେ ତମର ଆନ୍ସର ବା ଏଇଟା ହେଉଛି ଆମର LCM। ବୁଝିପାରିଲ? ତାହେଲେ ପିଲାମାନେ, ଯଦି ମୋ କ୍ଲାସ୍ ତମମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବନି। ଆଉ ମୁଁ ପୁଣି ନେଇ ଆସିବି ତମମାନଙ୍କ ପାଇଁ LCMର ସେକେଣ୍ଡ ଟ୍ରିକ୍, କେମିତି 3-4 ସେକେଣ୍ଡ ଭିତରେ ଆମେ ବି ମାନେ ବଡ଼, ଟିକେ ବଡ଼ ଥିବା ସଂଖ୍ୟାର ଲ.ସା.ଗୁ କିପରି ନିର୍ଣ୍ଣୟ କରିପାରିବା। ଆଉ ଆଜିର କ୍ଲାସ୍ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.